Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି ଉପରେ, ଯାହାକି ଆମର OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଆ ପେଡ଼ାଗୋଜି OTET ଏକ୍ଜାମ୍ରେ 10 ମାର୍କ ଆସେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓଟି ଆସିଷ୍ଟାଣ୍ଟ ଟିଚର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, ଅପକମିଂ ରହିଛି ଆସିଷ୍ଟାଣ୍ଟ ଟିଚର, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 65 କୋଶ୍ଚିନ୍। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 65 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? କ୍ରିଏଟିଭ୍ ରାଇଟିଂ ପାଇଁ କେଉଁଟା ହେଲ୍ପିଂ ହୋଇନଥାଏ, ହେଲ୍ପଫୁଲ୍ ହୋଇନଥାଏ ବୋଲି ସେ ପଚାରିଛି। ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା। ସୃଜନାତ୍ମକ ଲିଖନ ମାନେ କିଛି ଆମେ କ୍ରିଏଟ୍ କରିବା, କିଛି ମାଇଣ୍ଡ ଖଟେଇବା, ବୁଦ୍ଧି ଖଟେଇବା। ତ କେତୋଟି ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, ତ କେତୋଟା ଶବ୍ଦ ନେଇକି ଗୋଟେ ଅନୁଚ୍ଛେଦ ଲେଖୁଛନ୍ତି ମାନେ ଏଇଠି ଆମ ମାଇଣ୍ଡ ଖର୍ଚ୍ଚ ହେଉଛି, ବୁଦ୍ଧି ଖର୍ଚ୍ଚ ହେଉଛି। ତାପରେ ଗୋଟିଏ ନାମକରଣକୁ ନେଇକି ଆମେ ଗୋଟେ ଗଳ୍ପ ଲେଖିବା, ଏଇଠି ଆମର ମାଇଣ୍ଡ ଖର୍ଚ୍ଚ ହେଉଛି। ତାର କ'ଣ ହେଉଛି ନା ଚିତ୍ର ଦେଖିକି ଗଳ୍ପ ଲେଖୁଛନ୍ତି, ତ ଏଇଠି ମଧ୍ୟ ଆମର କ'ଣ ହେଉଛି ନା ଚିତ୍ର ଦେଖି ଗଳ୍ପ ଲେଖିଲେ ଏଇଠି ମଧ୍ୟ ଆମର କ'ଣ ଆମେ ମାଇଣ୍ଡ ଖଟଉଛୁ। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟେ ଅନୁଚ୍ଛେଦ ଦେଇଛି, ଗୋଟେ ପାରାଗ୍ରାଫ ଦେଇଛି, ତାକୁ ଦେଖିକି ଆମେ ନକଲ କରିକି ଆମେ ଲେଖିବା, ତ ତାକୁ ଦେଖିକି ଡିଟୋ ଆମେ କପି କରିବା, ତ ଏଥିରେ ଆମର କ'ଣ ମାଇଣ୍ଡ କିଛି ଖର୍ଚ୍ଚ କରିବାର ନାହିଁ। ତ ଏଇଟା ଆମର କ'ଣ ଅନୁଚ୍ଛେଦର ଅବିକଳ ନକଲ କରିବା, ଏଇଟା ଆମର ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ। ବି ହେଉଛି ଆମର ସଠିକ ଉତ୍ତର। ଏଇ କୋଶ୍ଚିନ୍ ଆପଣଙ୍କର 2-3 ଥର ରିପିଟ୍ ହେଇଛି OTET ଏକ୍ଜାମ୍ରେ, ବିଭିନ୍ନ ବର୍ଷରେ OTET repeat ହେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ଆପଣ ନିହାତି ଦେଖିବେ। ଏଇ ବର୍ଷ 2025 ସ୍ପେସିଆଲ OTETରେ ମଧ୍ୟ ଏଇ କୋଶ୍ଚିନ୍ ଆସିଥିଲା, ଟିକେ ମୋଡ଼ିଫାଇ କରି ପଚାରିଛି। ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆମର ପେଡ଼ାଗୋଜି ନମ୍ବର 4 କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷ କେମିତି କୋଶ୍ଚିନ୍ ଆସିଥିଲା। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଅନୁଚ୍ଛେଦ ବା ପାରାଗ୍ରାଫର କପି କରିବା, ଦେଖିକି ଲେଖିବା, ସେଥିରେ ମାଇଣ୍ଡ ଖର୍ଚ୍ଚ କରିବାର ନାହିଁ। ତ ଆମର ଏଇଟା କ୍ରିଏଟିଭିଟିରେ ଯିବ ନାହିଁ। କ୍ରିଏଟ୍ ମାନେ କ୍ରିଏଟିଭିଟି, ସୃଜନାତ୍ମକ ମାନେ କିଛି ନୂଆ ଆମେ ନିଜେ କ୍ରିଏଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? ସାମଗ୍ରିକ, ଗଠନାତ୍ମକ, ବ୍ୟବସ୍ଥାନ ନା ନିଦାନାତ୍ମକ? ଏକକ ଶିକ୍ଷାଦାନ ଶେଷରେ ଯେଉଁ ପରୀକ୍ଷଣ କରାଯାଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଗଠନାତ୍ମକ ମୂଲ୍ୟାୟନ କୁହାଯାଏ, ଗଠନାତ୍ମକ ମୂଲ୍ୟାୟନ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ, ପ୍ରାଇମେରୀ ଲେଭେଲରେ କେଉଁ ଦୁଇଟା? ଆମର LSRW ମୁଁ କହିଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଫାଷ୍ଟ କେଉଁଟା ଆସୁଛି? ଲିସନିଂ ଆସୁଛି ଆଉ ସ୍ପିକିଂ, ମାନେ ଶ୍ରବଣ, କଥନ, ପଠନ, ଲିଖନ। ତ ଫାଷ୍ଟ କ'ଣ? ଶ୍ରବଣ ଆଉ କଥନ ଆସୁଛି। ବି ହେଇଯିବ କରେକ୍ଟ ଆନ୍ସର। ଶ୍ରବଣ ଓ କଥନ ଏ ଦୁଇଟା କୌଶଳ ବା ଏ ଦୁଇଟା ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ବିରାମ ଚିହ୍ନ ଉପରେ ଆମର ଗୋଟାଏ କ୍ୱେଶ୍ଚିନ୍ ଏଇ ବର୍ଷ ମଧ୍ୟ ଆସିଥିଲା, 2025 ସ୍ପେସିଆଲ OTETରେ ଆସିଥିଲା। ବିରାମ ଚିହ୍ନ ଉପରେ ଆପଣ ପଚାରିଥିଲେ ଯେ ବାକ୍ୟ ଶେଷରେ, ବାକ୍ୟ ସମାପ୍ତରେ କେଉଁ ଚିହ୍ନ, କେଉଁ ବିରାମ ଚିହ୍ନ ଦିଆଯାଏ? ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଦିଆଯାଉଛି ଆମର? ଦେଖନ୍ତୁ, ଏଇଟା ବାକ୍ୟ ଶେଷ ହେଇଛି। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଏଇଠି କ'ଣ ଦେଇଛନ୍ତି? ବିରାମ ଚିହ୍ନ, ପ୍ରଶ୍ନ ସୂଚକ ଚିହ୍ନ ଦିଆଯାଏ। ଆଉ ଆମର ଯଦି ପ୍ରଶ୍ନ ନ ପଚାରିଥିବ ସେଇଠି କ'ଣ ହେବ ନା ପୂର୍ଣ୍ଣଚ୍ଛେଦ ଦିଆଯାଏ। ଏ ଦୁଇଟା ଜିନିଷ ମନେ ରଖିବେ, ଆମର ପୂର୍ଣ୍ଣଚ୍ଛେଦ କିମ୍ବା ଆପଣଙ୍କର ପ୍ରଶ୍ନ ସୂଚକ ଚିହ୍ନ ଦିଆଯାଏ। ତ ଆମର କ'ଣ ହେବ? ତ କ'ଣ ହେବ ନା ଏଇଠି ପଚାରିଛି, ବାକ୍ୟ ମଧ୍ୟରେ ଘୃଣା ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? କେଉଁଟା ଦିଆଯାଏ? ଆମର ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ଆଉ ବାକ୍ୟ ଶେଷରେ କ'ଣ ଦିଆଯାଏ? ପୂର୍ଣ୍ଣଚ୍ଛେଦ ଦିଆଯାଏ ଆଉ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବାକ୍ୟ ବନ୍ଦନୀ ମଧ୍ୟରେ, ସରି, ଆମର ଗୋଟେ ଜିନିଷକୁ ସୁସ୍ପଷ୍ଟ କରିବା ପାଇଁ ଆମେ କ'ଣ ୟୁଜ୍ କରୁ ନା ବନ୍ଦନୀ ୟୁଜ୍ କରିଥାଉ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ ସେଠି କ'ଣ ୟୁଜ୍ କରାଯାଉଛି ନା ବିସ୍ମୟ ସୂଚକ ଚିହ୍ନ ଆମର ୟୁଜ୍ କରାଯାଉଛି। ବିସ୍ମୟ ସୂଚକ ଚିହ୍ନ, ଏଇଟା ହେଉଛି ବିସ୍ମୟ ସୂଚକ ଚିହ୍ନ। କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଚାରିଟା ଅପସନ୍ ଦେଇଛି। ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ନା ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା? କେଉଁଟା ନୁହେଁ ପଚାରିଛି। ତ ଦେଖନ୍ତୁ, ପାଠଦାନକୁ, ଆମର ଯେଉଁ ଶିକ୍ଷାଦାନ ଦିଆଯାଉଛି, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ ଆଣ୍ଡ ତା ସହିତ ସହଜ ଓ ସରଳ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ ଅଟେ, ତାର ସେଇ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ଅଟେ। ଆଉ ପାଠ ପିଲାମାନେ ପାଠ ଶୁଣାରେ କେମିତି ଅଧିକ ମନୋନିବେଶ କରିବେ, ସେଥିପାଇଁ ଆମେ ଏନକରେଜ୍ କରିବା, ଏଇଟା ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ ଅଟେ। ଆଉ କ'ଣ ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁର୍ବଳତା ଅଛି, ଆମେ ସେଟାକୁ କ'ଣ କରିବା ନା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିକି ଚିହ୍ନଟ କରିବା। ଚିହ୍ନଟ କରିଲା ପରେ ତାକୁ କ'ଣ କରିବା, ତାର ଯେଉଁ ୱିକ୍ ପଏଣ୍ଟ ରହିଛି ବା ତାର ଦୁର୍ବଳତା ରହିଛି, ସେଇଟାକୁ ଆମେ ରେମେଡ଼ିଆଲ ଟିଚିଂ ବା ପ୍ରତିକାରାତ୍ମକ ଶିକ୍ଷଣ ମାଧ୍ୟମରେ ତାକୁ ଆମେ ନିରାକରଣ କରିପାରିବା। ତ ଏଇଟା ମଧ୍ୟ ଆମର ଉଦ୍ଦେଶ୍ୟ ଅଟେ। କିନ୍ତୁ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ଆମର ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ତ ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନର ଅଭ୍ୟାସ, କଥୋପକଥନ ନା ବିରାମ ଚିହ୍ନର ବ୍ୟବହାର? ଏଇ କ୍ୱେଶ୍ଚିନ୍ ମଧ୍ୟ ଦୁଇଥର ରିପିଟ୍ ହେଇଛି, ଖାଲି ଅପସନ୍ ଆମର ଚେଞ୍ଜ କରୁଛି। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କ'ଣ ଅଧିକ ଉପଯୋଗୀ? ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଲିଖନ ଅଭ୍ୟାସଟା ଅଧିକ ଉପଯୋଗୀ, ଲିଖନ ଅଭ୍ୟାସଟା ଅଧିକ ଉପଯୋଗୀ। ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ? ଆମର ଗାଁରେ ଗୋଟେ ନଳକୂପ ଭାଙ୍ଗି ଯାଇଛି ବା କିମ୍ବା ନୂଆ ନଳକୂପ ସ୍ଥାପନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ବିଡ଼ିଓ ନିକଟକୁ ଏକ ଆମ ଦରଖାସ୍ତ ଲେଖୁଛନ୍ତି। ଏଇଟା କେଉଁ ଟାଇପ୍ର? ଏଇଟା ଗୋଟେ ଆମର କ'ଣ ଔପଚାରିକ ପତ୍ର ଅଟେ। କେଉଁ ପ୍ରକାର ଔପଚାରିକ ମାନେ ଇଂଲିଶରେ କୁହାଯାଏ ଅଫିସିଆଲ। ଅଫିସିଆଲ ଏଥିରେ କ'ଣ ହେଉଛି ନା ଆମେ ରେସ୍ପେକ୍ଟ ଦେଇକି ଆମେ ଲେଖିଥାନ୍ତେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଔପଚାରିକ। ନେକ୍ସଟ ଦେଇଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟି? ଆମର ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। କେଉଁଟି ଔପଚାରିକ ପତ୍ର ନୁହେଁ? ମାନେ କେଉଁଟା ଔପଚାରିକ ପତ୍ର, ମାନେ ଅଫିସିଆଲ ଲେଟର କେଉଁଟା ନୁହେଁ ବୋଲି ସେ ପଚାରିଛି। ଅଫିସିଆଲ ଲେଟର କେଉଁଟା ନୁହେଁ? ତ କେଉଁଟା ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ତ କ'ଣ ଦରଖାସ୍ତ ଲେଖୁଛନ୍ତି ଆମେ ସ୍କୁଲରେ ଆମର ଶିକ୍ଷକଙ୍କୁ ଲେଖିବା, ତ ଆମେ କ'ଣ ମହାଶୟ, ମହୋଦୟ, ସମ୍ପେଶ ଏସବୁ ଆମେ ରେସ୍ପେକ୍ଟ ଦେଇ ଲେଖୁଛନ୍ତି। ତ ଏଇଟା ଗୋଟେ ଅଫିସିଆଲ ଲେଟର ଅଟେ, ମାନେ ଔପଚାରିକ ପତ୍ର। ନିମନ୍ତ୍ରଣ ପତ୍ର, ଆମେ କିଛି ବାହାଘର ପାଇଁ ନିମନ୍ତ୍ରଣ କରୁଛନ୍ତି, ସେଠି ମଧ୍ୟ ଆମେ ରେସ୍ପେକ୍ଟରେ ଆମେ ଲେଖିଥାଉ, ଯାହାଦ୍ୱାରା ଆମର ବନ୍ଧୁଗଣମାନେ ସେମାନେ ଖୁସି ହେଇକି ଆସିବେ। ତ ଏଇଟା ମଧ୍ୟ ଅଫିସିଆଲ ଅଟେ। ଆଉ କାର୍ଯ୍ୟାଳୟ ପତ୍ର, ଅଫିସରେ ଯେଉଁ ଲେଟର ସେଗୁଡ଼ା ତ ଅଫିସିଆଲ ଅଟେ। ତ ଏଗୁଡ଼ାକ ଆମର ଔପଚାରିକରେ ଏ ତିନିଟା ଯାକ ଯିବ। କିନ୍ତୁ ପାରିବାରିକ ପତ୍ର, ଧରିନିଅ ମୁଁ ମୋ ମା ପାଖକୁ ଲେଖିବି, ଅପା ପାଖକୁ ଲେଖିବି, ସେଥିରେ ଆମେ ଯେମିତି ଇଚ୍ଛା ସେମିତି ଲେଖିବା, କିଛି ନାହିଁ। ଘରେ କ'ଣ ହଁ ପୁଅ ଲେଖିଛି ତ ସେଠି ମାଫ ହେଇଯିବ। ବାପା, ଭାଇ, ଆମ ପରିବାର ଯାହାକୁ ଲେଖୁଛନ୍ତି ଆମ ହିସାବରେ ଲେଖୁଛନ୍ତି, ସେଇଟା କିଛି ଇଏ ନୁହଁ। ତ ସେଇଟା ଆମର ଅନୌପଚାରିକ ପତ୍ର। ପାରିବାରିକ ପତ୍ରଟା କ'ଣ ଅନୌପଚାରିକ ବା ଅନୌପଚାରିକ ପତ୍ର ହେବ, ଔପଚାରିକ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଚାରିଟା ଅପସନ୍ ଦେଇଛି, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ନା ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ଉପରେ ପ୍ରସ୍ତୁତି ଉପରେ ଆମେ ଗୁରୁତ୍ୱ ଦେବା, ପାରିବାରିକ ଭାଷା ଉପରେ ତାଙ୍କ ପରିବାର ଯେଉଁ ଭାଷା ତାକୁ ଗୁରୁତ୍ୱ ଦେବା, ଆଉ ଆଞ୍ଚଳିକତା ସେଇ ଯେଉଁ ଅଞ୍ଚଳରେ ଯେଉଁ ଭାଷା ଚାଲିଛି ସେଇ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା। ଏ ତିନିଟା ଯାକ ଗୁରୁତ୍ୱ ଦେବା। ସେ କହିଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ନ ଦେଲେ କେମିତି ହେବ? ବହୁଭାଷୀ ସମସ୍ୟା ଆମେ ଦୂର କରିପାରିବା ନାହିଁ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ କାର୍ଯ୍ୟଟି ଲିଖନ ବିକାଶରେ ସହାୟକ ହୋଇଥାଏ? କେଉଁ କାର୍ଯ୍ୟଟା ଲିଖନ ବିକାଶରେ ସହାୟକ? ଲେଖିବାର ଡେଭଲପମେଣ୍ଟ ହେବ କେମିତି? ଆମେ ଲେଖିଲେ ହିଁ ଡେଭଲପମେଣ୍ଟ ହେବ। ତ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ଦେଖନ୍ତୁ, ଲିଖନ ବିକାଶ, ଲିଖନ କାର୍ଯ୍ୟଟା ବିକାଶ କେମିତି ହେବ? ଲେଖିଲେ ହିଁ ହେବ। ତ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ତ ଆମର ଲିଖନର ବିକାଶ ଘଟିବ। ଅଧା ଗପକୁ ନେଇ ପୁରା ଗପ ଲେଖିବା, ତ ଏଇଠି ମଧ୍ୟ ଲେଖୁଛନ୍ତି, ଲିଖନର ବିକାଶ ଘଟିବ। ଆଉ ଛୋଟ ଛୋଟ ପ୍ରଶ୍ନ ନେଇ ଉତ୍ତର ଲେଖିବା, ଲେଖିଲେ ଆମର ଲିଖନର ବିକାଶ ଘଟେ। କିନ୍ତୁ ପଢ଼ିବା, ଉଚ୍ଚ ସ୍ୱରରେ ପଢ଼ିଲେ ଲିଖନର ବିକାଶ କେମିତି ହେବ? ପଢ଼ିଲେ ପଠନର ବିକାଶ ହେବ, ଲିଖନର ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପାୟ ନୁହେଁ? ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଶ୍ରୁତ ଲିଖନ କ'ଣ ସାହାଯ୍ୟ କରେ, ଦୃଷ୍ଟ ଲିଖନ ଦ୍ୱାରା ହେବ, ଅଭିଧାନ ବ୍ୟବହାର ମାନେ ଡିକ୍ସନାରୀ ୟୁଜ୍ କରିବା ଦ୍ୱାରା। କିନ୍ତୁ ଦ୍ରୁତ ପଠନ ଏଇଟା ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷଣ କ'ଣ? ଆମର ଯେଉଁ ରହିଛି ଆମର LSRW, ଆମର ଯେଉଁ ଲାଙ୍ଗୁଏଜ ସ୍କିଲ୍ ଅଛି, ଏଇଟାକୁ ଡେଭଲପମେଣ୍ଟ କରିବା। ତ ଆମର ଶ୍ରବଣ ଲିସନିଂରେ ଗଲା, ତାପରେ କଥନ ସ୍ପିକିଂରେ ଗଲା, ଆଉ ଲିଖନ ରାଇଟିଂରେ ଗଲା, ଆଉ ପଠନ ହେବା କଥା। କିନ୍ତୁ ସେ ଯୌକ୍ତିକତାର ବିକାଶ, ଯୁକ୍ତି କରିବାର ବିକାଶ ଆମର ସାଧନ ହେଇନଥାଏ ପ୍ରାଥମିକ ସ୍ତରରେ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। କେଉଁଟା ଲକ୍ଷ୍ୟ ନୁହେଁ? ତ ତାର ଲକ୍ଷ୍ୟ ହେଉଛି LSRW, ଏ ଚାରିଟା, ଶ୍ରବଣ, କଥନ, ପଠନ, ଲିଖନ, ଏ ଚାରିଟାର ବିକାଶ କରିବା, ଏଇ ଚାରିଟା ସ୍କିଲ୍ ଡେଭଲପମେଣ୍ଟ କରିବା ତାର ଲକ୍ଷ୍ୟ। ଯୁକ୍ତି ଉପରେ ବିକାଶ, ଯୁକ୍ତିତାର ବିକାଶ, ଯୁକ୍ତି କରିବାର ବିକାଶ ସାଧନ ହେଇନଥାଏ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର। ତ ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ନୀରବ ପଠନ କରିବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ ପଚାରିଛି। ବର୍ଣ୍ଣଶୁଦ୍ଧି ଦୂର ହୋଇଥାଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ତ କ'ଣ ହେବ? ନୀରବ ପଠନ ଦ୍ୱାରା କ'ଣ ହେଉଛି ନା, ନୀରବ ପଠନ ଦ୍ୱାରା କ'ଣ ହେଉଛି ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଯାହା ପଢ଼ୁଛନ୍ତି ସେଇଟା ବୁଝିବାରେ ଆମର ସୁବିଧା ହୋଇଥାଏ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ୟା ଉପରେ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପଚାରୁଛି। ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟା ଉଚିତ ପଦକ୍ଷେପ? ମାତୃଭାଷା, ମାନକ ଭାଷା ଉପରେ ଗୁରୁତ୍ୱ ଦେବା, ମାନକ ଭାଷା ମାନେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ, ପୁସ୍ତକ ଭାଷା ଉପରେ ଗୁରୁତ୍ୱ ନା ଘରର ଭାଷା ଉପରେ ଗୁରୁତ୍ୱ ନା ମାନକ ଭାଷାରେ ପାଠ୍ୟ ପୁସ୍ତକ ପ୍ରସ୍ତୁତି, କେଉଁଟା ଉପରେ ଗୁରୁତ୍ୱ ଦେବା ଉଚିତ? ଆମର ଘରର ଭାଷା ଉପରେ ଗୁରୁତ୍ୱ ଯଦି ଦେବା ତାହେଲେ ବହୁଭାଷୀ ସମସ୍ୟା ଶିକ୍ଷାର୍ଥୀମାନଙ୍କର ଦୂର ହୋଇପାରିବ। ତ ସି ହେଉଛି ସଠିକ ଉତ୍ତର। ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା। ମନେ ରଖିବେ, ବହୁଭାଷୀ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି ତାହେଲେ ଘରର ଭାଷା ଉପରେ ଗୁରୁତ୍ୱ ଦେବ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବ, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଉପଯୋଗୀ ନୁହେଁ? ନୀରବ ପଠନ, ବନାନ ଖେଳ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ। ତ କ'ଣ ହେବ ଆମର? କ'ଣ ହେବ ନା ଆମର ବନାନ ଖେଳ, ଦୃଷ୍ଟ ଲିଖନ ଆଉ ଅଭିଧାନ ବ୍ୟବହାର, ଏ ତିନିଟା ଦ୍ୱାରା କ'ଣ ହେଉଛି ନା ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ। କିନ୍ତୁ ନୀରବ ପଠନ ଦ୍ୱାରା ବର୍ଣ୍ଣଶୁଦ୍ଧି ନିରାକରଣ ହୋଇପାରେ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର, ନୀରବ ପଠନ। ନେକ୍ସଟ ଦେଇଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇକି ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାରକୁ ଶିକ୍ଷା କରିବା ଶିକ୍ଷାର୍ଥୀକୁ କୁହାଗଲା, ତାହେଲେ ସେଇଟା କେଉଁ ପ୍ରକାର ପ୍ରଶ୍ନ? ଧରିନିଅ କ'ଣ ନା ବିଜ୍ଞାନ, ବିଜ୍ଞାନରୁ କ'ଣ ହେଇଛି ନା ବୈଜ୍ଞାନିକ। ସେଭଳି ଉଦାହରଣ ଦେଇକି କ'ଣ ସମାଜରୁ କ'ଣ ହେବ? ସମାଜରୁ ସାମାଜିକ। ତ ଏଇଟା କ'ଣ ଉଦାହରଣମୂଳକ, ଉଦାହରଣ ବା ଦୃଷ୍ଟାନ୍ତମୂଳକରେ ଯିବ। କ'ଣ ହେବ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? କେଉଁ ପଦ୍ଧତି, କେଉଁ ମେଥଡ଼ଟା ଉପଯୁକ୍ତ ନୁହେଁ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ତ କେଉଁଟା ଉପଯୋଗୀ ନୁହେଁ ନା ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତିଟା ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଉପଯୁକ୍ତ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାକ୍ ଲିଖନ ନିମନ୍ତେ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲ ଖଡ଼ି ଧରାଇ ତିନୋଟି ଜିରୋ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା, କେଉଁଟା ନୁହେଁ? ତ ଦେଖନ୍ତୁ, ପ୍ରାକ୍ ଲିଖନ ପନ୍ଥା ନିମନ୍ତେ କେଉଁଟା ଉପଯୋଗୀ ନୁହେଁ ପଚାରିଛି। ତ ପ୍ରାକ୍ ଲିଖନ ମାନେ କ'ଣ? ତାକୁ ଲେଖିବାର ଆସୁନି, ସେ ନୂଆ କରି ସ୍କୁଲକୁ ଆସିଛି, ତ ଲେଖିବାର ଆସୁନି, ତ ତାକୁ ଆମେ କହିବା କ'ଣ ଗୋଲାକାର କରିବା କହିବା, ଯେମିତି ମୁଣ୍ଡଳା ବୁଲେଇବା, ଗୋଲାକାର ବୁଲେଇବା କହିବା, ତ ସେ କରିପାରିବ।
ବିନ୍ଦୁ ଏମିତି ବିନ୍ଦୁ ବିନ୍ଦୁ ଦେବା, ତାକୁ କହିବା ଗାର ଟାଣିବାକୁ, ରେଖା କରିବା ପାଇଁ, ସେ ସେଇଟା କରିପାରିବ। ବିନ୍ଦୁ ବିନ୍ଦୁ କରିକି ଦେଲେ ଏଇଟା ସେ ଚିତ୍ର ଆଙ୍କି ପାରିବ। ଗାର ଟାଣିକି ଚିତ୍ରରେ ରଙ୍ଗ ଦେବାକୁ କହିବା ତ ରଙ୍ଗ ଦେଇପାରିବ। ଏ ତିନିଟା ସେ କରିପାରିବ। ଲେଖିବାର ଆସୁନି ତ ସେ କରିପାରିବ। କିନ୍ତୁ କଲମ ଧରି ଅକ୍ଷର ଲେଖିବାକୁ କହିବା, ତାକୁ ସେ କେବେ ଆସିନି ସ୍କୁଲକୁ, ଲେଖିବାର ତାକୁ ଜଣା ନାହିଁ, ତାକୁ ଡାଇରେକ୍ଟ କଲମ ଧରେଇକି ଅକ୍ଷର ଲେଖେ ବୋଲି କହିବା ତ ଲେଖିପାରିବ କି? ଏଇଟା କେବେ ବି ହେବ ନାହିଁ। ତ ପ୍ରାକ୍ ଲିଖନର ପାଇଁ କେଉଁଟା ଯଥାର୍ଥ ପନ୍ଥା ନୁହେଁ ନା କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ନେକ୍ସଟ ଆମେ ଦେଖିବା କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ କେଉଁଟା ନୁହେଁ? ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ଦେଖନ୍ତୁ, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଶିଶୁ କେନ୍ଦ୍ରିକତା, ଶିଶୁଙ୍କୁ କ'ଣ ଲକ୍ଷ୍ୟରେ ରଖି ବନେଇବ, ମୂଲ୍ୟବୋଧର ପ୍ରତିଫଳନ ତାର ଲକ୍ଷ୍ୟ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଲକ୍ଷ୍ୟ। କିନ୍ତୁ ବ୍ୟବସାୟ ମୁଖୀନତା ଏଇଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ତ ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସର୍ଜନାତ୍ମକ ଲିଖନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରସ୍ତାବିତ କାର୍ଯ୍ୟଟା ଭିନ୍ନ ଅଟେ? ସର୍ଜନାତ୍ମକ ଲିଖନ ପାଇଁ ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା। ସର୍ଜନାତ୍ମକ ଲିଖନ, ଲିଖନ କହିଛି, ଲେଖିଲେ ହିଁ ଆମର କ'ଣ ହେବ। ତ କ୍ରିଏଟିଭ୍ ରାଇଟିଂ ଉପରେ କହିଛି, ସର୍ଜନାତ୍ମକ ଲିଖନ ଉପରେ କହିଛି, କେଉଁଟା ଭିନ୍ନ? ଦେଖନ୍ତୁ, ଚିତ୍ର ଦେଖି ଗପ ଲେଖିବା, ଲେଖିବା ଦ୍ୱାରା ଆମର କ'ଣ ଆମର ସର୍ଜନାତ୍ମକ ଲିଖନଟା ଆମର ଡେଭଲପ୍ ହେଇପାରିବ। ଅନୁଚ୍ଛେଦ ପଢ଼ିକି ତାପରେ କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, ଏଇଟା ମଧ୍ୟ ଆମର କ୍ରିଏଟିଭ୍ ରାଇଟିଂରେ ଯାଉଛି। କୌଣସି ଏକ ନାମକରଣକୁ ନେଇ ଗଳ୍ପ, ଏଇଟା ମଧ୍ୟ କ୍ରିଏଟିଭ୍ ରାଇଟିଂରେ ଯାଉଛି। କିନ୍ତୁ ସେ କହୁଛି ଅନୁଚ୍ଛେଦଟିଏ ପଢ଼ିକି ସଂକ୍ଷେପରେ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଏଇଟା ତ ଲେଖୁନାହାନ୍ତି ନା, ନ ଲେଖି ଯଦି ଲେଖିବନି ସେଠି ଆମର ଲିଖନର ବିକାଶ ହେବ ନାହିଁ। ତ ଆମର କ୍ରିଏଟିଭ୍ ରାଇଟିଂ କେମିତି ଆସିବ? ପଢ଼ିବା ସେ ଖାଲି କ'ଣ ପଢ଼ିବା କହିଛି, ତ ଆମର କ'ଣ ଲିଖନର ଦକ୍ଷତା କେବେ ବି ଆମର ହେବ ନାହିଁ। ତ ଏଇଟା ଭିନ୍ନ ଅଟେ, ଆଉ ପଢ଼ିବାଟା ଭିନ୍ନ ଅଟେ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଲିଖନ ଦକ୍ଷତାର ବିକାଶ ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁଟି ଶିକ୍ଷାର୍ଥୀମାନଙ୍କର ପ୍ରାଥମିକତା ହେବା ଉଚିତ? ବର୍ଣ୍ଣଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିଥାଏ। ତ ଲିଖନ ଦକ୍ଷତାର ବିକାଶ ପାଇଁ କେଉଁଟାକୁ ପ୍ରାଥମିକତା ଦେବା ଦରକାର ଶିକ୍ଷାର୍ଥୀମାନଙ୍କ ପାଇଁ? କ'ଣ ନା ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀକୁ ସାହାଯ୍ୟ କରିବା। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କେଉଁ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଗୋଲ ଓ ସୁନ୍ଦର କରି ଲେଖିବା, ନିଜେ ପଢ଼ିପାରୁଥିବା ଭଳି ଲେଖିବା, ନା ଗାର ଉପରେ ଲେଖିବା ଅଭ୍ୟାସ କରି ଜାରି କରିବା। ତ ଦେଖନ୍ତୁ, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ପଚାରିଛି କ'ଣ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ହେଉଛି ନିର୍ଭୁଲ ଲେଖିବା, ଯଥାସମ୍ଭବ ଗୋଲ ଗୋଲ କରି ଲେଖିବା ଆଉ ସୁନ୍ଦର କରି ଲେଖିବା। ତ ବି ହେଇଯିବ କରେକ୍ଟ ଆନ୍ସର, ନିର୍ଭୁଲ, ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ନେକ୍ସଟ ଦେଇଛି, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର? ଏଇ କୋଶ୍ଚିନ୍ଟା ରିସେଣ୍ଟଲି ମଧ୍ୟ 2025ରେ ଏ କୋଶ୍ଚିନ୍ ମଧ୍ୟ ଆସିଛି, ଖାଲି ଟିକେ ମୋଡ଼ିଫାଇ କରି ସେ ପଚାରିଛି। ତ କ'ଣ ହେବ ନା ଦୁଇଟା ସ୍ତମ୍ଭ, ଏଇଠି ଗୋଟେ ସ୍ତମ୍ଭ, ଏଇଟା ସ୍ତମ୍ଭ, ଏଇଟା କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। ତ ଏଇ ଦୁଇଟା ସ୍ତମ୍ଭରେ ଥିବା ଶବ୍ଦପୁଞ୍ଜକୁ ସମ୍ପର୍କ ସ୍ଥାପନ କରିବା। ଏଇଠି ଓଡ଼ିଶା ଦେଇଛି, ଏଇଠି ଗୁଜୁରାଟ ଦେଇଛି, ଏଇଠି ଆନ୍ଧ୍ର ଦେଇଛି, ଏଇଠି ଆମର କ'ଣ, ଏଇଠି ଆମର ଦେଇଛି ଅମରାବତୀ ଦେଇଛି, ଏଇଠି ଆମର କ'ଣ, ଏଇଠି ଆମର ଦେଇଛି ଗାନ୍ଧୀନଗର ଦେଇଛି, ଏଇଠି ଆମର ଦେଇଛି ଓଡ଼ିଶା, ଆମର ଭୁବନେଶ୍ୱର ଦେଇଛି। ତ କ'ଣ ଓଡ଼ିଶାର ଭୁବନେଶ୍ୱର କ୍ୟାପିଟାଲ, ଗୁଜୁରାଟର ଗାନ୍ଧୀନଗର କ୍ୟାପିଟାଲ, ତାପରେ ଆମର କ'ଣ ଆମର ଆନ୍ଧ୍ରପ୍ରଦେଶ ଅମରାବତୀ କ୍ୟାପିଟାଲ। ତ କ'ଣ ସମ୍ପର୍କ ସ୍ଥାପନ କଲେ ଏଇଟା କ'ଣ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଲେ ଏଇଟା କ'ଣ ମେଳକ ପ୍ରଶ୍ନ ଯିବ। କେଉଁ ଟାଇପ୍ର ବିଭାଗ ନା ମେଳକ, ମେଳକ ବା ମ୍ୟାଚିଂ ଟାଇପ୍ ଆମେ କହିପାରିବା, ଇଂଲିଶରେ କୁହାଯାଏ ମ୍ୟାଚିଂ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମେଳକ। ନେକ୍ସଟ ଦେଇଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୁଏ? ଲିଖନ ଦକ୍ଷତା ବୃଦ୍ଧି ପାଏ, ନା ବର୍ଣ୍ଣଶୁଦ୍ଧି ଦୂରୀଭୂତ ହେବ, ନା ସର୍ଜନାତ୍ମକ ଦିଗଟି ବିକଶିତ ହେବ, ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? କ'ଣ ହେବ? ୱାଲ୍ ମ୍ୟାଗାଜିନ୍ ବା ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରିବା ଦ୍ୱାରା କ'ଣ ହେଉଛି? ବିଦ୍ୟାର୍ଥୀମାନଙ୍କର ସର୍ଜନାତ୍ମକ ଦିଗଟି ବିକଶିତ ହେବ, ସର୍ଜନାତ୍ମକ ଦିଗଟି ବିକଶିତ ହେବ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ?
ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ପ୍ରୋଫିସିଏନ୍ସି ଟେଷ୍ଟ। ତ ଦେଖନ୍ତୁ, ସମେଟିଭ୍ ଇଭାଲୁଏସନ୍ରେ ନଲେଜ ବେସ୍ଡ କୋଶ୍ଚିନ୍ ଆସିବ, ଏକ୍ସପ୍ରେସନ୍ ବେସ୍ଡ ଆସିବ, ଅଣ୍ଡରଷ୍ଟାଣ୍ଡିଂ ଆସିବ, କିନ୍ତୁ ପ୍ରୋଫିସିଏନ୍ସି ଟେଷ୍ଟ ଏଇଟା ଆମର ସାମଗ୍ରିକ ମୂଲ୍ୟାୟନ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଇ ଯେଉଁ କବିତାଟି ବା ଉପରୋକ୍ତ କବିତାର ପଙ୍କ୍ତିଟିର ରଚୟିତା କିଏ? ଏହା ରଚୟିତା କିଏ? ରାଧାନାଥ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ ନା ସ୍ୱଭାବକବି ଗଙ୍ଗାଧର ମେହର? ଏଇଟା ଆମର ଲେଖା ଓ ଲେଖକର କୋଶ୍ଚିନ୍ଟା। ଆମର ଗୋଟେ କୋଶ୍ଚିନ୍ ଆସିବ ଲେଖା ଓ ଲେଖକ, ଆମର ପେପର 2 ପିଲାମାନଙ୍କ ପାଇଁ, ପେପର 2 ପିଲାମାନଙ୍କ ପାଇଁ। ତ କ'ଣ ହେବ ଆମର? ଏଇଟା କିଏ ଲେଖିଛନ୍ତି? ଏଇଟା କାହାର ନା ଏଇଟା ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ପଙ୍କ୍ତି ବା କବିତା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟ ସାଧିତ ହୁଏ? ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ ନା ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ଓ ତ୍ୟାଗ ଓ ସାହସିକ ସମ୍ପର୍କରେ ଜାଣିବେ ନା ଖୋର୍ଦ୍ଧା ବିଷୟରେ ଜ୍ଞାନ ଅର୍ଜନ କରିବେ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣ କରି ଆଣିବେ? କ'ଣ ହେବ ନା ମୁକ୍ତିଯୋଦ୍ଧା ଜୟରାଜଗୁରୁଙ୍କ ପ୍ରସଙ୍ଗ ପଢ଼ାଇବା ଦ୍ୱାରା କ'ଣ ହେଉଛି ପିଲାମାନଙ୍କର? କ'ଣ ହେଉଛି ନା ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ପିଲାମାନେ ଜାଣିବେ। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଶିଷ୍ଟ ଭାବେ ଲେଖିବା, ଭାଷା କୋମଳ ଲେଖିବା ନା ଯେକୌଣସି ଶୈଳୀ ପ୍ରୟୋଗ କରିବା। ତ ଦେଖନ୍ତୁ, ଉତ୍ତମ ପତ୍ରର ଲକ୍ଷଣ, ଗୋଟେ ଭଲ ଗୁଡ୍ ଲେଟର, ଉତ୍ତମ ପତ୍ରର ଲକ୍ଷଣ ହେଉଛି ଯେ ବିନମ୍ର ଭାବରେ ରେସ୍ପେକ୍ଟ ଦେଖି ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ଭାବେ ଲେଖିବା, ତାପରେ ଭାଷା କୋମଳ ରହିବା। କିନ୍ତୁ ଯେକୌଣସି ଶୈଳୀ ପ୍ରୟୋଗ କରିବା, ମନ ଇଚ୍ଛା ଯାହା ପଡ଼ିଲା ତାହା ଲେଖିବା, ସେଇଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷା ତୁମକୁ ଦରକାର ଅଛି, ତାହେଲେ କିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ? ଶିକ୍ଷଣ ସାମଗ୍ରୀ, TLM, teaching learning material, ନା ବ୍ୟବହାରିକ ବ୍ୟାକରଣ, ନା ଔପଚାରିକ ଶିକ୍ଷା, ନା ଦକ୍ଷ ଶିକ୍ଷକ? କରେକ୍ଟ ଆନ୍ସର ହେଉଛି ଦକ୍ଷ ଶିକ୍ଷକ। ଦକ୍ଷ ଶିକ୍ଷକ, ଦକ୍ଷ ଶିକ୍ଷକ ଥିଲେ ହିଁ ଆମର ଗୁଣାତ୍ମକ ଶିକ୍ଷା ହାସଲ କରିପାରିବା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ବ୍ୟବହାରିକ ବ୍ୟାକରଣ କ'ଣ? ଏହା ବିଶ୍ଳେଷଣାତ୍ମକ, ବିଶ୍ଳେଷଣାତ୍ମକ ନା ପ୍ରୟୋଗାତ୍ମକ ନା ଆନନ୍ଦପୂର୍ଣ୍ଣ ନା ଗୁଣାତ୍ମକ? ବ୍ୟବହାରିକ ବ୍ୟାକରଣ କ'ଣ? ଏହା ଏକ ପ୍ରୟୋଗାତ୍ମକ। ବି ହେଇଯିବ କରେକ୍ଟ ଆନ୍ସର। କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? କେଉଁଟା? ହୋ, ମୁଣ୍ଡା, ସାନ୍ତାଳୀ ନା ଓଡ଼ିଆ? 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି ସାନ୍ତାଳୀ, ସାନ୍ତାଳୀ ଭାଷା। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଅଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଯେକୌଣସି ବସ୍ତୁକୁ ଧାରଣା କରିବା, ଭାଷାକୁ ଭଲ ବୁଝିପାରିବ, କହିପାରିବା, ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା ନା ଯେ ଯାହା କହୁ ବୁଝିପାରିବା। କ'ଣ ହେବ? ଧାରଣାର ବୋଧଗମ୍ୟତା କହିଲେ କାହାକୁ ବୁଝାଯାଉଛି ନା ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଏଇ କୋଶ୍ଚିନ୍ ମଧ୍ୟ ଆମର ଆସିଥିଲା, 2025ରେ ଆସିଥିଲା। ଏଇ କୋଶ୍ଚିନ୍ 2025ରେ ନୁହେଁ, ଏଇ କୋଶ୍ଚିନ୍ ହେଉଛି ଆମର 2012-13ର କୋଶ୍ଚିନ୍, 12 ୟା 13 ମସିହାର କୋଶ୍ଚିନ୍, କିନ୍ତୁ 2025ରେ ଏଇ କୋଶ୍ଚିନ୍ ଆସିଥିଲା। ବହୁତ କୋଶ୍ଚିନ୍ ଆମର ରିପିଟ୍ ହେଇଛି ପେଡାଗୋଜି ସେକ୍ସନରେ। ତ ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା, ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ ନା ଭାଗ ଭାଗ କରି ଶିକ୍ଷା ଦିଆଗଲେ ନା ଆଂଶିକ ଭାବରେ ଶିକ୍ଷା ଦିଆଗଲେ ନା ଏକାଧିକ ଶିକ୍ଷକ ଶିକ୍ଷା ଦେଲେ? ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୋଇପାରିବ ନା ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। ସେଥିରେ ଆମର ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ସବୁଗୁଡ଼ାକୁ ଫୋକସ୍ କରିବାକୁ ପଡ଼ିବ। କେଉଁଟି ବ୍ୟାପକ ପଠନର ଉଦାହରଣ ବୋଲି ସେ ପଚାରିଛି। କେବଳ ପାଠ୍ୟପୁସ୍ତକ ଗୁଡ଼ିକ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟ ଗୁଡ଼ିକୁ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ତ ବ୍ୟାପକ ପଠନର ଉଦାହରଣ ହେଉଛି କ'ଣ ନା ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ପଢ଼ିବା, ତା ସହିତ ଆମର ବିବିଧ ପୁସ୍ତକ ଅଧ୍ୟୟନ କରିବା। ବିବିଧ ପୁସ୍ତକ ମାନେ ଆମର ଲାଇବ୍ରେରୀ ପଢ଼ିବା, ନ୍ୟୁଜ୍ ପେପର ପଢ଼ିବା, କାର୍ଟୁନ୍ସ ପଢ଼ିବା, କମିକ୍ସ ପଢ଼ିବା, ଏସବୁ ଆମର ହେଉଛି। ଏସବୁ ଆମର କ'ଣ ଏକ୍ସଟ୍ରା ଆମର ବିବିଧ ଉଦାହରଣ। ତ ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ବିବିଧ ପୁସ୍ତକ ଅଧ୍ୟୟନ ହେଉଛି ବ୍ୟାପକ ପଠନର ଉଦାହରଣ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା ହେଉଛି କ'ଣ? ଓପେପା, ELTI ନା TNSCRT ନା NCT? କିଏ? ଆମର NCTE, NCTE। Next ଆମେ ଦେଖିବା, ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ, ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ ନା ସୋପାନ ଅନୁସାରେ ଏକ କ୍ରମିକ ଧାରାରେ ଲେଖା ହୋଇଥାଏ। କ'ଣ ହେବ? ମୁକ୍ତ ରଚନା କାହାକୁ କୁହାଯାଏ ନା ମୁକ୍ତ ରଚନା ହେଉଛି କ'ଣ ନା ଯେଉଁଥିରେ ଯେଉଁ ଲେଖାଟା ସ୍ୱାଭାବିକ ରହିଥାଏ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ସେଇଟା ହେଉଛି ମୁକ୍ତ ରଚନା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ନୀରବ ପଠନ କରିବା ଦ୍ୱାରା କ'ଣ ହେଉଛି? ଆମର ଭାବବୋଧ, ବୁଝିବା ଶକ୍ତିଟା ଆମର ସୁବିଧା ହୋଇଥାଏ, ବୁଝିବାରେ ସୁବିଧା ହୋଇଥାଏ, ତ ଭାବବୋଧ ଆମର ସୁଗମ ହୋଇଥାଏ। ବି ହେଇଯିବ ସଠିକ୍ ଉତ୍ତର। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଶିଶୁ ଉଦ୍ୟାନ ପଦ୍ଧତି ଆଜ କିଣ୍ଡର ଗାର୍ଡେନ ଯେଉଁ ମେଥଡ଼ ଅଛି, ସେଟା କିଏ କରିଛନ୍ତି? ସେଟା Froebel, Friedrich Froebel. Option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେଉଁଟା ଆମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ନୁହେଁ? ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ଶୂନ୍ୟସ୍ଥାନମୂଳକ ପ୍ରଶ୍ନ। ତ ଶୂନ୍ୟସ୍ଥାନ କମ୍ପ୍ଲିସନ୍ ଟାଇପ୍, ଏଇଟା ଆମର କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସତ୍ୟାସତ୍ୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ମେଳକ ମେକଳନ ମେଳକ ଏଇଟା ମଧ୍ୟ ଅଟେ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଇଥିବ, କିମ୍ବା ଆପଣଙ୍କୁ ଦେଇଥିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଥିବ, କିମ୍ବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଦେଇଥିବ, ଏଗୁଡ଼ାକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଆସେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମେଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ମେଳକ ପ୍ରଶ୍ନ ହେଉ କିମ୍ବା ଆପଣଙ୍କର କମ୍ପ୍ଲେସନ୍ ଟାଇପ୍ ହେଉ କିମ୍ବା ଟ୍ରୁ ଫଲ୍ସ ହେଉ, ଏ ସବୁଗୁଡ଼ାକ ଆମର କ'ଣ ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଏ ହେଇଯିବ, ସରି, ଡି ହେଇଯିବ ଆମର ସଠିକ୍ ଉତ୍ତର। ପଠନର ଉଦ୍ଦେଶ୍ୟ କେଉଁଟି? ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ ଓ ବାକ୍ୟ ଅନୁଚ୍ଛେଦ ଗୁଡ଼ିକ ପଢ଼ି ବୁଝିବା। ତ ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ ଓ ବାକ୍ୟ ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ ଆମର କେଉଁ ପ୍ରକାର ପ୍ରଶ୍ନ ହେବ? ଦୃଷ୍ଟାନ୍ତମୂଳକଟା ଆମର କ'ଣ ହେବ? ଆମର କ'ଣ ହେବ? ବସ୍ତୁନିଷ୍ଠ ପ୍ରଶ୍ନ ହେବ, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ବୋଧାତ୍ମକରେ ଆସିବନି, ସଂକ୍ଷିପ୍ତ ନୁହଁ କି ଦୀର୍ଘ ନୁହଁ। ଦୃଷ୍ଟାନ୍ତମୂଳକ ପ୍ରଶ୍ନ ମାନେ କ'ଣ? ବିଜ୍ଞାନରୁ ବୈଜ୍ଞାନିକ ହେଲା, ସେଭଳି କ'ଣ ସମାଜରୁ ସାମାଜିକ ହେବ, ଶରୀରରୁ ଶାରୀରିକ ହେବ। ତ ଏଇଟା ଆମର କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ଆମେ କହିପାରିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା, ଯାହାକୁ ଇଂଲିଶରେ କୁହାଯାଏ ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂ ଦେଲେ କ'ଣ ହେଉଛି? ପିଲାର କ'ଣ ହେଉଛି ନା ତାର ୱିକ୍ ପଏଣ୍ଟ ଯାହା ରହିଛି ସେଟା ଆମେ ରିକଭର କରିପାରୁଛେ, ତାର ଗ୍ୟାପ୍ ଆଡ୍ରେସ୍ କରିକି ତାକୁ ଆମେ ରିକଭର କରିପାରୁଛନ୍ତି, ତାର ଯେଉଁ ଦୁର୍ବଳତାକୁ ଆମେ ଦୂର କରୁଛନ୍ତି। ତ କ'ଣ ହେବ? ପିଲାର ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ହେବ? ପିଲାର ଦୁର୍ବଳତା ଦୂର ହୋଇଥାଏ। ବି ହେଇଯିବ ସଠିକ୍ ଉତ୍ତର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ, ଏହାର ଉତ୍ତର ମୁକ୍ତ ନୁହେଁ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ଦୀର୍ଘ ଥାଏ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯାହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ବ୍ୟାପକ ପଠନ ହେବ ନା ତାତ୍ତ୍ୱିକ ପଠନ ନା ଜ୍ଞାନ ପାଇଁ ପଠନ ନା ଅଭିଜ୍ଞତା ପାଇଁ ପଠନ? କ'ଣ ହେବ? ଶ୍ରେଣୀର ପାଠ୍ୟପୁସ୍ତକ ଆମେ କ'ଣ ଡିପଲି ପଢ଼ୁଛନ୍ତି, ଆମେ ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା କ'ଣ ହେବ? ତାତ୍ତ୍ୱିକ ପଠନର ଅନ୍ତର୍ଭୁକ୍ତ ଅଟେ। ବି ହେଉଛି କରେକ୍ଟ ଆନ୍ସର। ଶ୍ରେଣୀର ପାଠ୍ୟପୁସ୍ତକ ପଠନ ହେଉଛି ତାତ୍ତ୍ୱିକ ପଠନରେ ଯାଉଛି। ନେକ୍ସଟ ଦେଇଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କୁହାଯାଏ? ଶିଶୁ ନିଜର ରୁଚି ଅନୁଯାୟୀ, ଆନନ୍ଦ ଅନୁଯାୟୀ ଅଧିକ କିଛି ଜାଣିବା ପାଇଁ, ଅଧିକ କିଛି ନଲେଜ ଗେନ୍ କରିବା ପାଇଁ ପଢ଼ୁଛି, ସେଇଟା କେଉଁଥିରେ ଯାଉଛି? ସେଇଟା ଯାଉଛି ଆମର ବ୍ୟାପକ ପଠନରେ ଯିବ, ବ୍ୟାପକ ପଠନ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ମୁଖସ୍ଥୀକରଣ। ତ କ'ଣ ହେବ? ମାତୃଭାଷା ଶିକ୍ଷାଦାନରେ କେଉଁଟା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ନଲେଜ ବେସ୍ଡ ହେବ, ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ହେବ, ଅଭିବ୍ୟକ୍ତିମୂଳ ଏକ୍ସପ୍ରେସନ୍ ବେସ୍ଡ ହେବ। କିନ୍ତୁ ମୁଖସ୍ଥୀକରଣ ଏଇଟା ନେଗେଟିଭ୍ ପଏଣ୍ଟ ଅଛି, ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କେଉଁଟି ବର୍ଣ୍ଣାଚ୍ୟୁତି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ବର୍ଣ୍ଣାଚ୍ୟୁତି ନିରାକରଣ କେମିତି ହେବ? ଶ୍ରୁତ ଲିଖନ ଦ୍ୱାରା ହେବ, ବନାନ ଖେଳ ଦ୍ୱାରା ହେବ, ଆଉ ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କରିବା ଦ୍ୱାରା। କିନ୍ତୁ ତ୍ରୁଟିପୂର୍ଣ୍ଣ ଯଦି ଉଚ୍ଚାରଣ କରିବା ତାହେଲେ ବର୍ଣ୍ଣାଚ୍ୟୁତି ନିରାକରଣ କେମିତି ହେବ? ହେବ ନାହିଁ ନା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉଚ୍ଚାରଣ, ସରି, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ଆମର ବର୍ଣ୍ଣାଚ୍ୟୁତି ନିରାକରଣ ହେଇପାରିବ ନାହିଁ। ନେକ୍ସଟ ଦେଇଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରିଥାଏ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରିଥାଏ। କ'ଣ ହେବ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା ଅଟେ? ବ୍ୟାପକ ପଠନ କେଉଁଟା ୟା ଭିତରୁ? ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ି ବୁଝିବା, ପ୍ରସଙ୍ଗର ଭାବାଧାରକୁ ବୁଝିବା, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା, ନା ବଡ଼ ପାଟି କରି ବୁଝିବା ଓ ବୁଝେଇବା। ବ୍ୟାପକ ପଠନ ପ୍ରକ୍ରିୟା ହେଉଛି କେଉଁଟା ନା ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା। ସାମଗ୍ରିକ ମାନେ କ'ଣ? ଏଥିରେ ଆମେ ପାଠ୍ୟପୁସ୍ତକ ପଢ଼ିବା, ତା ସହିତ ବିବିଧ ପୁସ୍ତକ, ଆମର ଲାଇବ୍ରେରୀ ହେଇଗଲା, ଆମର ଉପନ୍ୟାସ ହେଇଗଲା, ଆପଣମାନଙ୍କର ସମ୍ବାଦପତ୍ର ହେଇଗଲା, ଆଉ ତାପରେ କାର୍ଟୁନ୍ସ, କମିକ୍ସ ସବୁ ଗୁଡ଼ାକ ପଢ଼ିବା। ତ ଏଇଟା ହେଉଛି ଆମର ସାମଗ୍ରିକ ଭାବେ ପଠନ କରିବା, ଏଇଟା ହେଉଛି ଆମର ବ୍ୟାପକ ପଠନରେ ଯାଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା ବୋଲି ସେ ପଚାରିଛି। ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ନା ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ନା ପରୀକ୍ଷା ମାଧ୍ୟମରେ ପିଲା ମନରେ ପାତର ଅନ୍ତର କରିବା। କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ? ଦେଖନ୍ତୁ, ପରୀକ୍ଷା ମାଧ୍ୟମରେ ପିଲାମାନଙ୍କ ମନରେ ପାତର ଅନ୍ତର କରିବା ସୃଷ୍ଟି କରିବା, ଏଇଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ବର୍ଷକୁ ଥରେ ପରୀକ୍ଷା କରି କିଏ ଫାର୍ଷ୍ଟ ର୍ୟାଙ୍କ କିଏ ସେକେଣ୍ଡ ର୍ୟାଙ୍କ ଏଇଟା କରିବା ତାର ଉଦ୍ଦେଶ୍ୟ ନୁହେଁ। ବର୍ଷ ଶେଷରେ ପରୀକ୍ଷା କରି ପରୀକ୍ଷା ମାଧ୍ୟମରେ ପିଲା କେତେ କ'ଣ ରଖିଲା ସେଇଟା ଜାଣିବା, ଏଇଟା ନୁହେଁ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ପିଲାଟା କେତେ କ'ଣ ଜାଣିଛି ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରିକି ତାକୁ ବିଶ୍ଳେଷଣ କରିବା। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ବିରାମ ଚିହ୍ନ ହାଇପେନ୍ କେଉଁଠି ବ୍ୟବହାର କରାଯାଏ? ହାଇପେନ୍ ଆମର କେଉଁଠି ବ୍ୟବହାର କରାଯାଉଛି? କୌଣସି ଅନୁଚ୍ଛେଦର ଶିରୋନାମା ପରେ, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ନା ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ନା ସମ୍ବୋଧନ ପରେ ବା ପୂର୍ବରୁ। କେତେବେଳେ ବିରାମ ଚିହ୍ନଟା କେତେବେଳେ ଦେଉଛନ୍ତି? ଆମେ ଗୋଟେ ଧାଡ଼ି ଲେଖୁଛନ୍ତି, ଏଇଠି ଖଣ୍ଡିଆ ରହିଗଲା, ମନେକର ପ୍ରତିଶୋଧ ଲାଷ୍ଟ, ଏଇଟା ପ୍ରତି ଲେଖିଲା ଏଠି ଲାଷ୍ଟ ହେଇଗଲା, ତ ତଳକୁ ଲେଖିବାର ଅଛି, ତ ଏଇଟା ଆମେ କ'ଣ ହାଇପେନ୍ ଦେଉଛନ୍ତି, ତାପରେ ତଳେ ଧାଡ଼ିରେ ଷ୍ଟାର୍ଟ କରୁଛନ୍ତି ଶୋଧ, ପ୍ରତିଶୋଧ। ତ ଏଇଟା କ'ଣ ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ତ ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ କ'ଣ ଦିଆଯାଉଛି ନା ହାଇପେନ୍ ଚିହ୍ନ ଦିଆଯାଏ। ନେକ୍ସଟ ଦେଇଛି, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ବାର୍ଷିକ ପରୀକ୍ଷା, ବୃତ୍ତି ପରୀକ୍ଷା, ପ୍ରବୀଣତା ପରୀକ୍ଷା ନା ଧାରାବାହିକ ପରୀକ୍ଷା? ନିରନ୍ତର ମୂଲ୍ୟାୟନ ସହିତ କେଉଁଟା ସମ୍ପର୍କିତ? ଧାରାବାହିକ ପରୀକ୍ଷା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ହେଉଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାର୍ଷିକ ପରୀକ୍ଷା କୁହାଯାଏ। ତ ତାକୁ କ'ଣ କୁହାଯାଏ ନା ତାକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଶିକ୍ଷା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପ୍ରଥମ ଉତ୍ସ କେଉଁଟା ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ, କେଉଁଟା ନୁହେଁ? ତ ଦେଖନ୍ତୁ, ଫାଷ୍ଟ ହେଉଛି ପରିବାର ପ୍ରଥମ, ତାପରେ ଆସୁଛି ପଡ଼ୋଶୀ, ତାପରେ ଆସୁଛି, ତାପରେ ଆମର ପରିବେଶ ମାନେ ଆମର ସାହି ଭାଇ ସବୁ ପରିବେଶ, ଲାଷ୍ଟରେ ଆସୁଛି କେଉଁଟା ନା ବିଦ୍ୟାଳୟ। ତ ପ୍ରଥମ ଉତ୍ସ କେଉଁଟା ନୁହେଁ ପଚାରିଛି, ତ ବିଦ୍ୟାଳୟଟା ପ୍ରଥମ ଉତ୍ସ ନୁହେଁ। ଆଉ କ'ଣ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ବିଦ୍ୟାଳୟ ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ। ଏ ତିନିଟା ଯାକ ପ୍ରଥମ ଅଟେ। ପରିବାର ସହିତ ମିଶୁଛି, ପରିବାର ଘରୁ ବାହାରିଲା ମାନେ ସେ ତା ପଡ଼ୋଶୀ ସହିତ କଥାବାର୍ତ୍ତା ହେଉଛି, ତାପରେ ସେ ସାହି ଭିତରେ ଯାଉଛି ତ ଆଉ କିଛି ଲୋକଙ୍କ ସହିତ ଦେଖା ସାକ୍ଷାତ ହେଉଛି ସାହିର। ତ ଏ ତିନିଟା ଯାକ ପ୍ରଥମ ଉତ୍ସ, କିନ୍ତୁ ବିଦ୍ୟାଳୟଟା ପ୍ରାଥମିକ ଉତ୍ସ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବିଦ୍ୟାଳୟ। ନେକ୍ସଟ ଆମେ ଦେଖିବା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। ଗ୍ରାମଫୋନ୍ କେବଳ ଆମେ ଶୁଣିପାରିବା, ତ ଏଇଟା କ'ଣ ଶ୍ରାବ୍ୟ ଉପକରଣ, ଓନ୍ଲି ଶ୍ରାବ୍ୟ ଉପକରଣ। ଆପଣ ଏକ୍ଜାମ୍ ପଚାରିପାରେ, ଗ୍ରାମଫୋନ୍ କେଉଁ ଉପକରଣ? ତ କ'ଣ ହେବ? ଶ୍ରାବ୍ୟ ଉପକରଣ। ଶ୍ରାବ୍ୟ ଉପକରଣ ମାନେ କେବଳ ଶୁଣିପାରିବା। ପ୍ରାଚୀର ପତ୍ର, ଆମର ୱାଲ୍ ପେପର, ପ୍ରାଚୀର ପତ୍ର, ଏଇଟା କେବଳ ଦେଖିପାରିବା, ତ ଏଇଟା କ'ଣ? ଦୃଶ୍ୟ ଉପକରଣରେ ଯିବ, ଦୃଶ୍ୟ ଉପକରଣ। ଆଉ ବେତାର ସମ୍ପ୍ରସାରଣ ଯନ୍ତ୍ର ରେଡ଼ିଓ, ଏଇଟା କ'ଣ? ଶୁଣିପାରିବା, ତ ଏଇଟା ଆମର କ'ଣ? ଶ୍ରାବ୍ୟ ଉପକରଣରେ ଯାଉଛି। ବାକି ରହିଲା ଦୂରଦର୍ଶନ କାର୍ଯ୍ୟକ୍ରମ। ଦୂରଦର୍ଶନ କାର୍ଯ୍ୟକ୍ରମ ମାନେ ଆମର ଯେଉଁ ଟିଭି, ଟେଲିଭିଜନ, ଟିଭି ହେଇଗଲା, ଆଉ ଆମର କମ୍ପ୍ୟୁଟର ହେଇଗଲା, ଏଗୁଡ଼ା କ'ଣ? ଏଥିରେ ଆମେ ଦୂରଦର୍ଶନ କାର୍ଯ୍ୟକ୍ରମ, ଏଥିରେ ଗୋଟେ ଫିଲ୍ମ ଦେଇଛି, ମସ୍ତ ଗୋଟେ ଗୀତ ଲାଗିଛି, ଗୀତ ଆମେ ହିରୋ ହିରୋଇନ୍ ଡ୍ୟାନ୍ସ କରୁଛୁ ଦେଖୁଛନ୍ତି ଆଉ ଗୀତ ଶୁଣୁଛନ୍ତି। ତ ଆମର ଦୃଶ୍ୟ ଆଉ ଶ୍ରାବ୍ୟ, ଦେଖିବା ଶୁଣିବା ଦୁଇଟା ଯାକ ହେଉଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଦୂରଦର୍ଶନ କାର୍ଯ୍ୟକ୍ରମ ଆଉ କମ୍ପ୍ୟୁଟର, ଏ ଦୁଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ଇଂଲିଶରେ କୁହାଯାଏ audio visual aid, audio visual teaching aid. Audio ମାନେ ଦୃଶ୍ୟ, ଭିଜୁଆଲ ମାନେ, ସରି, ଅଡ଼ିଓ ମାନେ କ'ଣ? ଶ୍ରାବ୍ୟ, ଭିଜୁଆଲ ମାନେ କ'ଣ? ଦୃଶ୍ୟ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ମାନେ କେଉଁ ଦକ୍ଷତା ପାଇଁ ପିଲାର କେଉଁ ଦକ୍ଷତା ବିକାଶ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀର ଆବଶ୍ୟକତା ନଥାଏ? କେଉଁ ଦକ୍ଷତା ଆମର? ସ୍ୱଶିକ୍ଷଣ ନା ଲେଖନ ନା ଭାଷା ବ୍ୟବହାର ନା ବ୍ୟବହାରିକ ବ୍ୟାକରଣ? ତ କ'ଣ ହେବ ନା ସ୍ୱଶିକ୍ଷଣ ଦକ୍ଷତା। ପିଲା ନିଜେ ନିଜେ ପଢ଼ୁଛି, ନିଜେ ନିଜେ କିଛି ଶିଖିବାକୁ ଚାହୁଁଛି, ତାହେଲେ ସେଇଠି ଶିକ୍ଷକଙ୍କର ଆବଶ୍ୟକତା ନଥାଏ। ସ୍ୱଶିକ୍ଷଣ ଦକ୍ଷତାରେ ଏଇଟା ବିକାଶ କରିବା ପାଇଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ସ୍ୱାଧୀନ ଚିନ୍ତାଧାରା ପ୍ରକାଶ କରିବା ପାଇଁ ସର୍ବାଧିକ ସୁଯୋଗ କେଉଁଥିରେ ଥାଏ? ଆମର ମୁକ୍ତ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପ୍ରଥମ ଶ୍ରେଣୀର ହସ ଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ଗଳ୍ପ ପଠନ ପ୍ରଣାଳୀ, ବାକ୍ୟ ଗଠନ ପ୍ରଣାଳୀ ନା ଏଇଟା ବର୍ଷନ ନୁହେଁ, ଏଇଟା ବର୍ଣ୍ଣାନୁକ୍ରମିକ ପ୍ରଣାଳୀ ନା ଶବ୍ଦକ୍ରମିକ ପ୍ରଣାଳୀ? କ'ଣ ହେବ? ପ୍ରଥମ ଶ୍ରେଣୀର ହସ ଖେଳ ବହି ଗଳ୍ପ ପଠନ ପ୍ରଣାଳୀରେ ଆମର ବନାଯାଇଛି, ପ୍ରସ୍ତୁତ କରାଯାଇଛି। ଏ ହେଉଛି କରେକ୍ଟ ଆନ୍ସର, ଗଳ୍ପ ପଠନ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ନିମନ୍ତେ କେଉଁଟା ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ ଖେଳ, ବନାନ ଖେଳ, ଲୁଡୁ ଖେଳ। ତ କେଉଁଟା ନୁହେଁ? ଲୁଡୁ ଖେଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ଶବ୍ଦକ୍ରମିକ, ବର୍ଣ୍ଣାନୁକ୍ରମିକ, ଛବି ପଦ୍ଧତି, ଛବି ପ୍ରଦର୍ଶନ ପଦ୍ଧତି ନା ବାକ୍ୟ ଗଠନ ପ୍ରଣାଳୀ? ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧଟା ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲେଖାଯାଇଛି। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ, ବିଶ୍ୱକବି ରବୀନ୍ଦ୍ରନାଥ ନା ସ୍ପେନ୍ସର ନା ଗୋପାଳ କୃଷ୍ଣ ଗୋଖଲେ? କିଏ କହିଥିଲେ ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି? ପ୍ରଫେସର ୟଶପାଲ କହିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରଫେସର ୟଶପାଲ ବା ଯଶପାଲ ଆମେ କହିପାରିବା। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଭିବ୍ୟକ୍ତିମୂଳକ ପ୍ରଶ୍ନ? ତ ଚାରିଟା ଅପସନ୍ ଦେଇଛି, କେଉଁଟା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଦେଇଛି? ତ ଦେଖନ୍ତୁ, ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କର, ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ, କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ, ନା କନଫ୍ୟୁସିୟସଙ୍କ ଗ୍ରନ୍ଥର ଧ୍ୱଂସ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ତ ଅଭିବ୍ୟକ୍ତିମୂଳକ ପ୍ରଶ୍ନ କେଉଁଟା ବୋଲି ପଚାରିଛି। ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ତ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ମାନେ ସେଠି ଏକ୍ସପ୍ରେସ୍ କରିବ, ବର୍ଣ୍ଣନା କରିବ, ସେଟା ଆମର ଲଙ୍ଗ ଟାଇପ୍ ହେବ। ତ ଦେଖନ୍ତୁ, କନଫ୍ୟୁସିୟସଙ୍କ ଗ୍ରନ୍ଥ ଧ୍ୱଂସ କରିବାକୁ କିଏ ନିର୍ଦ୍ଦେଶ ଦେଲେ? ଏଇଟା ଆମର ତ ଏଇଟା କ'ଣ ମନେ ରଖିଥିବା କହିବା। ତାପରେ ଆମର ହାତୀର ପ୍ରତିଶବ୍ଦ ଲେଖିବା, ଏଇଟା ଆମେ କ'ଣ ମନେ ରଖିଥିବା କହିବ। ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା, ଏଇଟା ସଂକ୍ଷିପ୍ତ ଉତ୍ତରମୂଳକରେ ଯାଉଛି। ସେ ଅଭିବ୍ୟକ୍ତିମୂଳକ ଏକ୍ସପ୍ରେସନ୍ ତ ଆମର କ'ଣ ହେବ? କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ, ଏଇଟା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିବ? ଦଳ ଦଳ କରିକି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବା ସୁଯୋଗ ଦେଲେ କ'ଣ ହେବ ନା ସେମାନେ ନିଜେ ନିଜେ ଶିଖିପାରିବେ। ତ କ'ଣ ହେବ? ସ୍ୱଶିକ୍ଷଣ ଦକ୍ଷତାଟା ବୃଦ୍ଧି ପାଇବ, ସ୍ୱଶିକ୍ଷଣ ଦକ୍ଷତା ବିକାଶ ଘଟିବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନିରବତା, ଶ୍ରେଣୀରେ ଶିକ୍ଷାଦାନ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର ଅଂଶଗ୍ରହଣରେ କ'ଣ ଗୁରୁତ୍ୱ ଦେବେ। ପିଲାମାନେ କେମିତି ପାର୍ଟିସିପେଟ୍ କରିବେ, ଅଧିକରୁ ଅଧିକ ପିଲା ଆକ୍ଟିଭ୍ ରହିବେ, ଏଙ୍ଗେଜ୍ ରହିବେ, ତା ଉପରେ ଆମେ ଫୋକସ୍ କରିବା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ, ତ ଏ ଥିଲା ଆଜିର ଆମର ଟୋଟାଲ୍ 65 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ ଆଉଟ୍ ଅଫ୍ 65 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।